ବଅଁରପାଳ ବ୍ଲକ ସୀମାନ୍ତ ଇଟାପ ଛକରେ ବାଇକ୍ ପଛରେ ଧକ୍କା ଦେଲା ମାଲବାହୀ ଟ୍ରକ୍, ଜଣେ ମୃତ, ଦୁଇ ଗୁରୁତର। ବଅଁରପାଳ ବ୍ଲକ ସୀମାନ୍ତ ଟାଟା ଷ୍ଟିଲ୍ ନିକଟସ୍ଥ ଇଟାପ ଛକରେ ବାଇକ୍ ପଛରେ ମାଲବାହୀ ଟ୍ରକ୍ ଧକ୍କା ଦେବାରୁ ଜଣେ ମୃତ ହେବା ସହ ଦୁଇ ଜଣ ଗୁରୁତର। ସୂଚନା ମୁତାବକ, ବଅଁରପାଳ ଅଞ୍ଚଳରେ ଭଡ଼ାରେ ରହୁଥିବା ପରିବାରବର୍ଗ ଆଜି ନିଜ ଜନ୍ମମାଟି ଢେଙ୍କାନାଳ ଜିଲ୍ଲା ଧୂସରପୁର ଅଞ୍ଚଳକୁ ବାଇକ୍ ନମ୍ବର OD 06 H 9024ରେ ଯାଉଥିବା ସମୟରେ ଇଟାପ ଛକରେ ଟ୍ରକ୍ ନମ୍ବର OD 35 D 2299 bike ପଛରେ ଧକ୍କା ଦେଇଥିଲା, ଯାହାଦ୍ୱାରା କି ବାଇକ୍ ପଛରେ ବସିଥିବା ମହିଳା ମନୋରମା ମିଶ୍ରଙ୍କ ଉପରେ ଟ୍ରକ୍ଟି ଚଢ଼ିଯିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ସ୍ୱାମୀ ଓ ପୁତ୍ର ଗୁରୁତର ଭାବେ ଆଘାତ ପାଇଥିବାରୁ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ମେରାମଣ୍ଡଳୀ ଚିକିତ୍ସାଳୟକୁ ପଠାଇ ଦେଇଥିଲେ। 55 ନମ୍ବର ଜାତୀୟ ରାଜପଥ ଦୁରାବସ୍ଥା ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଥିବା ଓ ମୃତ ପରିବାରଙ୍କୁ ଆର୍ଥିକ ସହାୟତା ପାଇଁ ସ୍ଥାନୀୟ ଅଞ୍ଚଳବାସୀ ରାଜରାସ୍ତା ଅବରୋଧ କରି ଧାରଣା ଦେଇଛନ୍ତି। ବଅଁରପାଳରୁ ଉଦ୍ଦୀପ୍ତ ଗଡ଼ନାୟକଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।